ଏହି ବର୍ଷ ଆଗାମୀ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମରେ ମୋର ସମସ୍ତ CHSE ଯୋଦ୍ଧାମାନେ ଇତିହାସରେ ପ୍ରତିଟି ପ୍ରଶ୍ନର ଉତ୍ତରକୁ ସଠିକ୍ ଆକାରରେ, ନିର୍ଭୁଲ ଆକାରରେ ଲେଖିକି ହିଁ ଆସିବେ। ଏଇଟା ମୋର ବିଶ୍ୱାସ ଏବଂ ଭରସା ରହିଅଛି ତୁମମାନଙ୍କ ଉପରେ। ବୁଝିଲା? କାହିଁକି ଏହି ବିଶ୍ୱାସ ଓ ଭରସା ରହିଛି କହିଲେ, ମୁଁ ୟା ପୂର୍ବରୁ ଅଲରେଡ଼ି ତୁମମାନଙ୍କୁ ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍ ଦେଇସାରିଛି, ତାପରେ 3 ମାର୍କସର କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିସାରିଛି ଏବଂ ତା ସହିତ 2 ମାର୍କସର ମଧ୍ୟ ସିଲେକ୍ସନ୍ ପ୍ରଶ୍ନ ତକ ମୁଁ ତୁମମାନଙ୍କୁ ଦେଇସାରିଛି ଏବଂ କହିଥିଲି ଏହାର ଉତ୍ତରକୁ ମଧ୍ୟ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ବୁଝିହେଲା ପିଲାମାନେ? ଆଉ ସମସ୍ତେ କମେଣ୍ଟରେ ପଚାରିଥିଲ ଆଉ କହିଥିଲ ଆଉ ରିକ୍ୱେଷ୍ଟ ମଧ୍ୟ କରିଥିଲ ଯେ ସାର୍, ଆମକୁ 2 ଆଣ୍ଡ 3 ମାର୍କସର ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍, ଯେଉଁ ଫାଇନାଲ୍ ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚନ୍ ଆପଣ ଦେଇଥିଲେ, ସେ ଫାଇନାଲ୍ ସିଲେକ୍ସନ୍ର ଏନ୍ସାର୍ ତକ ମଧ୍ୟ ଆମକୁ ପ୍ରୋଭାଇଡ଼ କରନ୍ତୁ। ବୁଝିଲା? ପ୍ରତିଟି ପିଲା କମେଣ୍ଟ ମଧ୍ୟ କରିଥିଲେ ଏବଂ ସେଇ ଦୃଷ୍ଟିରୁ ମୁଁ ନେଇ ଆସିଛି 62 ଗୋଟି। ବୁଝିଲା? 62 ଗୋଟି ସିଲେକ୍ଟେଡ଼ ପ୍ରଶ୍ନ ଆଗରୁ ଦେଇଥିଲି, ବର୍ତ୍ତମାନ ତାର ଉତ୍ତର ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଯାଉଛି। ବୁଝିଲା? ତା ସହିତ 20 ଗୋଟି, କେତେ? 20 ଗୋଟି 3 ମାର୍କସର ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ ମୁଁ ତୁମମାନଙ୍କୁ ଦେଇଥିଲି, ତାର ମଧ୍ୟ ଉତ୍ତର ରହିଅଛି। ବର୍ତ୍ତମାନ ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଯାଉଛି କେଉଁ କେଉଁଟା କେମିତି କେଉଁ ହିସାବରେ ପାଇବ, ସବୁତକ ଜାଣିବ ଏଇ ଭିଡ଼ିଓରେ। ଖାଲି ଯୋଡ଼ି ହେଇକି ରହ, ଆମ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ, ମିଶନ CHSE champion ସହିତ ଯୋଡ଼ି ହେଇକି ରୁହ। ତାପରେ ସବୁକିଛି ତୁମେ ପାଇପାରିବ, ସିଲେକ୍ସନ୍ ପ୍ରଶ୍ନ ସହିତ ସିଲେକ୍ସନ୍ ପ୍ରଶ୍ନର ଉତ୍ତର। ବୁଝିହେଲା ତ? ଦେଖ, ଇଏ ଥିଲା 62 ଗୋଟି ପ୍ରଶ୍ନ ଆଗରୁ ମୁଁ ଦେଇସାରିଛି, ଆଉ ପଢ଼ୁନାହିଁ ସେଇଟା ହେଲା। 62 ଗୋଟି 2 ମାର୍କା ବିଶିଷ୍ଟ ପ୍ରଶ୍ନ ଦେଖିପାରୁଥିବ, ଏଇଟା ରହିଲା। ହେଲା, 28ଟି ଏଠାରେ ରହିଅଛି। କ'ଣ ପେଜ୍ ରହିଅଛି ପିଲାମାନେ? ଏଇଟା 2 ନମ୍ବର ପେଜ୍ରେ କେତେ? 37ଟି ପ୍ରଶ୍ନ। 3 ନମ୍ବର ପେଜ୍ରେ ରହିଅଛି ଏମିତିକି 3 ନମ୍ବର ପେଜ୍ ପର୍ଯ୍ୟନ୍ତ କେତେଟି? 62ଟି ରହିଅଛି। କ'ଣ? 2 ମାର୍କା ବିଶିଷ୍ଟ ସିଲେକ୍ସନ୍ ପ୍ରଶ୍ନ, ଯେଉଁଟାକି 18ଟି ଚାପ୍ଟରରୁ ମୁଁ କଲେକ୍ସନ୍ କରିଛି। ପିଲାମାନେ, ତୁମମାନଙ୍କୁ ଆଗରୁ କହିଛି, ଏବେ ମଧ୍ୟ କହୁଛି ଯେ ଇତିହାସର 18ଟି ଚାପ୍ଟରରୁ ସିଲେକ୍ସନ୍ 2 ମାର୍କ ପ୍ରଶ୍ନକୁ ମାନେ ସିଲେକ୍ସନ୍ ଆକାରରେ ଦେବା କୌଣସି ସାର୍ ପକ୍ଷେ ସମ୍ଭବ ନୁହେଁ। ଫେର୍ ବି ଆମେ ଯାହା ସବୁ ତୁମମାନଙ୍କୁ ମାନେ ପ୍ରୋଭାଇଡ଼ କରୁଛୁ ସିଲେକ୍ସନ୍ ଆକାରରେ, ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ, ତୁମମାନଙ୍କର ପଢ଼ାରେ ସାହାଯ୍ୟ ହେବା ପାଇଁ, ମାନେ ଗୋଟେ ଫର୍ମାଟ୍ ବା ଗୋଟେ ଫ୍ରେମ୍ ପାଇଯିବ ତୁମେମାନେ ଯେ ଏଇ ଏଇ ପ୍ରଶ୍ନ ତକ ଆସିପାରେ। ବୁଝିହେଲା? ତେଣୁକରି ଆମେ ସାର୍ମାନେ ତୁମମାନଙ୍କୁ ସବୁ ପ୍ରୋଭାଇଡ଼ କରୁ ସିଲେକ୍ସନ୍ ପ୍ରଶ୍ନ ତକ। ବୁଝିହେଲା? ଆଉ ତୁମେମାନେ ଭାବିବ ନା ଯେ ଏଇଟା ହିଁ ଆସିବ, ଏଇଟା ହିଁ ପଢ଼ିବି, ଏଇଟା ହିଁ ନୁହେଁ। ପିଲାମାନେ, ୟାକୁ ଆଗେ ଧ୍ୟାନ ଦେବ, ତାପରେ ବାକି ତକ ଧ୍ୟାନ ଦେବ। ବୁଝିହେଲା ତ? ଯେମିତି କହିଥିଲି, 62ଟି ସିଲେକ୍ସନ୍ ପ୍ରଶ୍ନର 2 ନମ୍ବର ଉତ୍ତର ପ୍ରୋଭାଇଡ଼ କରିବି। ଏଇ ଦେଖ ପିଲାମାନେ, ପ୍ରତିଟି ପ୍ରଶ୍ନ ଦେଖିପାରୁଥିବ, ସିଲେକ୍ସନ୍ ହିଷ୍ଟ୍ରିର ସିଲେକ୍ସନ୍ 2 ମାର୍କ ପ୍ରଶ୍ନ ସହିତ ତାର ଉତ୍ତର ବର୍ତ୍ତମାନ ଏଠାରେ ଦେଖିପାରୁଥିବ। ହଁ ନା ପିଲାମାନେ? ଦେଖ, 1 ନମ୍ବର ପ୍ରଶ୍ନ, ଯେକୌଣସି ଗୋଟିଏ ଲେଖା ଓ ଲେଖକଙ୍କ ବିଷୟରେ ଆଲୋଚନା କର। ତାର ଉତ୍ତର ଏଠାରେ ଲେଖା ହେଇଛି, ଏତିକି ହିଁ ଲେଖିବାକୁ ପଡ଼ିବ। ବେଶ, ଏତିକି ଲେଖୁଛ, 2ରୁ 2 ପାଇବ। ପୁରାଲେଖ ତତ୍ତ୍ୱ କ'ଣ ଲେଖା ହେଇଛି ଦେଖ ପିଲାମାନେ, ପୁରାଲେଖ ତତ୍ତ୍ୱ କ'ଣ, କାହାକୁ କୁହାଯାଏ। ବୁଝିହେଲା? ବାସ୍, 2ରୁ 3 ଲାଇନ୍ ତୁମେମାନେ ଲେଖୁଛ। ଏଇଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପିଲାମାନେ, 62ଟି ପ୍ରଶ୍ନର ଉତ୍ତର। ମୁଁ ଆଉ ପଢ଼ୁନାହିଁ ଆଉ ଜଣାଉନାହିଁ। ୟାର PDF କେମିତି ମିଳିବ? ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଯେଉଁମାନେ ଜଏନ୍ କରିଅଛ, ସେମାନେ ନିଶ୍ଚିତ ଭାବରେ ତ ପାଇପାରିବେ। ଆଉ ଯେଉଁମାନେ ଜଏନ୍ କରିନ ଏପର୍ଯ୍ୟନ୍ତ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିନେବ। ଏଇ ଭିଡ଼ିଓର ମାନେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍। ବୁଝିହେଲା? ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ କରିନ, ସେମାନଙ୍କୁ ମୁଁ କହିବି ଜଏନ୍ କରିବା ପାଇଁ। ବୁଝିହେଲା? ଆଉ ମୁଁ ଯାହା ଦେଉଛି ସେଇଆ ହିଁ ପଢ଼ିକି ଯାଅ, ଏକ୍ଜାମ୍ରେ ବେଷ୍ଟ ଆକାରରେ ଲେଖିକି ହିଁ ତୁମେ ଆସିବ। ବୁଝିହେଲା? ଆଉ ଅଳ୍ପ ମୁହୂର୍ତ୍ତ ରହିଥିଲେ ମଧ୍ୟ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍, ଏହି ପ୍ରଶ୍ନ ତକ ପଢ଼। ମୁଁ ଯେମିତି କହୁଛି ସେମିତି ଲଙ୍ଗ୍ କ୍ୱେଶ୍ଚନ୍ର ମଧ୍ୟ ଫର୍ମାଟ୍ ମୁଁ ଦେଇସାରିଛି, କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ମୁଁ ଦେଇସାରିଛି। ହେଲା, ତାକୁ ମଧ୍ୟ ଦେଖିବ। କିନ୍ତୁ ବର୍ତ୍ତମାନ ଚାଲିଛି କ'ଣ? 2 ନମ୍ବର ଏବଂ 3 ନମ୍ବର ବିଶିଷ୍ଟ ସିଲେକ୍ସନ୍ ପ୍ରଶ୍ନ ଆଧାରିତ ଯେଉଁ ଉତ୍ତର ରହିଛି, ତୁମମାନଙ୍କୁ ମୁଁ ଦେଖାଉଛି ଖାଲି। ହେଲା, ଦେଖ, ଛାପାଯୁକ୍ତ ମୁଦ୍ରା ବିଷୟରେ, ତାପରେ ହରପ୍ପାର ଗୋଟିଏ ସ୍ଥାନ ବିଷୟରେ, ସିନ୍ଧୁ ସଭ୍ୟତାର ଶସ୍ୟାଗାର ବିଷୟରେ ଆନ୍ସର୍ ଲେଖା ହେଇଛି ପିଲାମାନେ। ହରପ୍ପା ସଭ୍ୟତାର ଭୌଗୋଳିକ ବିସ୍ତୃତି ବିଷୟରେ, ପ୍ରତ୍ନତାତ୍ତ୍ୱିକ ଦ୍ୱାରା ହରପ୍ପା ଏବଂ ମହେଞ୍ଜୋଦାରୋ। ବୁଝିଲା? ତାପରେ ଲେଖା ଋଗ ବୈଦିକ ଯୁଗର ଜଣେ ବିଦୁଷୀ, ବିଦୁଷୀ ବାବଦରେ ଲେଖ ପିଲାମାନେ। ତାପରେ ଲେଖା ହେଇଛି ବୈଦିକ ଯୁଗରେ ରାଜାଙ୍କୁ ସାହାଯ୍ୟ କରିବା ନିମିତ୍ତ ରହିଥିବା କର୍ମଚାରୀ। ବୁଝିହେଲା? ତାପରେ ବୈଦିକ ଯୁଗରେ ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା ଏବଂ ତାଙ୍କର କାର୍ଯ୍ୟ କ'ଣ ଥିଲା। ଏମିତି 62ଟି ପ୍ରଶ୍ନ ଦେଖିପାରୁଥିବ ତୁମେ, ତାର ଉତ୍ତର ସହିତ ମୁଁ ତୁମ ଗଣସଂଘ କ'ଣ, ତ୍ରିପିଟକ କ'ଣ, ପଞ୍ଚ ମହାବ୍ରତ କ'ଣ, ବୁଝିହେଲା ପିଲାମାନେ? ଧର୍ମଚକ୍ର ପ୍ରବର୍ତ୍ତନ କ'ଣ, ନିର୍ବାଣ କ'ଣ, ବୁଝିହେଲା? ତାପରେ ହୀନଯାନ ମହାଯାନ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ? ତାର ଉତ୍ତର ମଧ୍ୟ ତୁମେ ଦେଖିପାରୁଥିବ ପିଲାମାନେ। ଏଟା ସିଲେକ୍ସନ୍, ବୁଝିହେଲା? ଆଗାମୀ ଯୁକ୍ତ 2 ବୋର୍ଡ଼ ଏକ୍ଜାମରେ ରହିଥିବା ସିଲେକ୍ସନ୍ ତଥା ସିଲେକ୍ଟେଡ଼, ତୁମେ ଯାହା ବି ଭାବନା କାହିଁକି, ସେଇ ସିଲେକ୍ସନ୍ ପ୍ରଶ୍ନ ଆଧାରିତ ଉତ୍ତର ଏକା ଜାଗାରେ ଅଛି, 28 ପେଜରେ ରହିଛି। ବୁଝିହେଲା? କ'ଣ କରିବ କ'ଣ ନାହିଁ, ଭିଡ଼ିଓରେ ଯୋଡ଼ି ହେଇକି ରୁହ। ମୁଁ କହିବି ଏଣ୍ଡିଂରେ କେମିତି ୟାକୁ ପ୍ରାକ୍ଟିସ୍ କରିବ, ଅଳ୍ପ ସମୟ ମଧ୍ୟରେ କମ୍ପ୍ଲିଟ୍ କରିପାରିବ, ସେଇ ବିଷୟରେ ମୁଁ କହିବି। ବୁଝିଲା? ଭେରି ଘୋଷ କ'ଣ, ଧର୍ମଘୋଷ କ'ଣ, ତାପରେ ଧର୍ମ ଘୋଷ ପାଇଁ ଆହ୍ୱାନ ଦେଇଥିଲେ ପୂର୍ବରୁ ବିହାର ଯାତ୍ରା, ଏଇସବୁ ଉତ୍ତର ଲେଖା ହେଇଛି। ତାପରେ ଲେଖା ହେଇଛି କ'ଣ ଦେଖ, ଅଶୋକଙ୍କର ତ୍ରୟୋଦଶ ଶିଳାଲେଖାରେ କଳିଙ୍ଗ ଯୁଦ୍ଧ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି। ଏମିତି ଅଷ୍ଟାଦଶ ତୀର୍ଥ 25, 27, 29, 30, 31, 32, 33, 34, 35, 36, 37, ଏମିତି କେତେ 40, 41, 42 ନମ୍ବର ଉତ୍ତର ହେଲା। ତାପରେ ଅଲଭାର ନୟନାର 43 ନମ୍ବରର ଉତ୍ତର ହେଲା। ତାପରେ 45 ହେଲା। ବୀରଶୈବ ବା ଲିଙ୍ଗାୟତ ପରମ୍ପରା କ'ଣ ହେଲା? ସୁଫିମାନେ ତାଙ୍କ ଗୁରୁ ଏବଂ ଶିଷ୍ୟଙ୍କୁ କ'ଣ କହନ୍ତି? ତାପରେ ବିତ୍ତ ନିଷ୍କାସନ ପ୍ରକ୍ରିୟା କ'ଣ? 47 ନମ୍ବର, 48 ନମ୍ବର ଅର୍ଥକାରୀ ଫସଲ କ'ଣ? ଏକଚାଟିଆ। ଦେଖ ପିଲାମାନେ, ଏଠାରେ କିଛି ପ୍ରଶ୍ନର ଉତ୍ତର ଲେଖା ହୋଇନି, ୟାକୁ ନିଜେ ଖୋଜି ନେବ। ବୁଝିହେଲା? ଏକଚାଟିଆ ବାଣିଜ୍ୟ କ'ଣ, ଏହାର ଉତ୍ତର ନିଜେ ଖୋଜିକି ଲେଖିବ। ବୁଝିହେଲା? କେତୋଟି ପ୍ରଶ୍ନ ଲେଖା ହୋଇନି, ତାର ଉତ୍ତର ମୁଁ ତୁମମାନଙ୍କୁ ଜଣାଉଛି। ଦେଖ, କାହାକୁ ସାନ୍ତାଳମାନେ ଦିକୁ ବୋଲି କହୁଥିଲେ, ୟାର ବି ପ୍ରଶ୍ନ ରହିଛି। ଏଠାରେ ମଧ୍ୟ ଗୋଟିଏ ଗୋଟିଏ ଦୁଇଟି ପ୍ରଶ୍ନ ଛଡ଼ା ହେଇଛି, ତାର ଉତ୍ତରକୁ ଲେଖା ହୋଇନି, ସମୟ ଅଭାବରୁ ଲେଖା ହେଇପାରିଲା ନାହିଁ ପିଲାମାନେ। ତେଣୁକରି ନିଜେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ବହିରୁ କିମ୍ବା ଗାଇଡ଼ରୁ କିମ୍ବା ଟେଷ୍ଟ ପେପରରୁ ଯେଉଁଠୁ ଆଣୁଛ ଆଣ, କିନ୍ତୁ ୟାର ଉତ୍ତରକୁ ଲେଖିନେବ। ବୁଝିହେଲା? ତାପରେ ଉପନିବେଶବାଦ କ'ଣ? ତାପରେ ସତ୍ୟାଗ୍ରହ କହିଲେ କ'ଣ ବୁଝ? ଅସହଯୋଗ ଆନ୍ଦୋଳନ କ'ଣ? 56, 57, 58, 59, 60, 61। ଫିଲିପ ଡଫ୍ ଅନୁସାରେ କମିଟି ଗଠନ କେବେ ଓ କାହିଁକି ହୋଇଥିଲା? ଦେଖ, ତାର ମଧ୍ୟ ଉତ୍ତର 2 ମାର୍କା ପ୍ରଶ୍ନ ପିଲାମାନେ ଏଇଟା। ସ୍ୱାଧୀନ ଓ ସାର୍ବଭୌମ ସାଧାରଣତନ୍ତ୍ରର ଅର୍ଥ କ'ଣ? 2 ମାର୍କା ପ୍ରଶ୍ନ ଏଇଟା ପିଲାମାନେ, 2 ମାର୍କା ପ୍ରଶ୍ନର ଏଇଟା ଉତ୍ତର। ବୁଝିହେଲା? ଲେଖା ହେଇଛି। ତାପରେ ମୁଁ ଦେଇଥିଲି ସିଲେକ୍ସନ୍ 20ଟି 3 ମାର୍କାର ପ୍ରଶ୍ନ, ଯେଉଁଟାକି ଏଠାରେ ରହିଛି ପିଲାମାନେ। 20ଟି ପ୍ରଶ୍ନ ଦେଖିପାରୁଥିବ, 20ଟି ରହିଛି ନା ନାହିଁ? ଏଇଟା 3 ମାର୍କା ପ୍ରଶ୍ନ। ବୁଝିହେଲା? ସିଲେକ୍ସନ୍ ଆକାରରେ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଇଛି ଏବଂ ତାର ଉତ୍ତର ମଧ୍ୟ ତୁମେମାନେ ଦେଖିପାରୁଥିବ। କଳିଙ୍ଗ ଯୁଦ୍ଧର କାରଣ ଏବଂ ଫଳାଫଳ, ମୌର୍ଯ୍ୟ ଶାସନ, ରାଜନୈତିକ କାରଣ, ଅଶୋକଙ୍କର ଯେଉଁ ଥିଲା ରାଜନୈତିକ କାରଣ। ଏଇଟା ଦେଖ କେତେ କେତେ ଲେଖା ହେଇଛି। ଦେଖ, 3 ମାର୍କା ପ୍ରଶ୍ନ, 3 ମାର୍କା ପ୍ରଶ୍ନ ଲେଖା ହେଇଛି, ତିନି ଗୋଟି ପାରାଗ୍ରାଫ ଦେଖିପାରୁଛ। ଏ ତିନି ଗୋଟି ପାରାଗ୍ରାଫକୁ ହିଁ ତୁମମାନଙ୍କୁ ଲେଖିବାକୁ ପଡ଼ିବ। ହେଲା? ପଏଣ୍ଟ ଆକାରରେ ଲେଖିବ ନାହିଁ, ମୁଁ ଆଗରୁ କହିଛି, ପଏଣ୍ଟ ଆକାରରେ ଲେଖିଲେ ମାର୍କ କମେ। ହେଲା? ତୁମକୁ ଲାଗୁଥିବ ସହଜିଆ, ଲେଖିବା ପାଇଁ ସହଜିଆ ହେବ, କିନ୍ତୁ ମାର୍କ କମିବ। ବୁଝିହେଲା? ତେଣୁ ପାରାଗ୍ରାଫ ହିସାବରେ ତିନୋଟି ପାରାଗ୍ରାଫ ଲେଖିବ। ବାଣିଜ୍ୟଗତ କାରଣ ହେଲା। ଯାହା ମୁଁ ସିଲେକ୍ସନ୍ ଦେଇଥିଲି, ପ୍ରତିଟି ସିଲେକ୍ସନ୍ ପ୍ରଶ୍ନର ଉତ୍ତରକୁ ମୁଁ ବର୍ତ୍ତମାନ ଏଠାରେ ଲେଖିକି ତୁମମାନଙ୍କୁ ଜଣାଉଛି ପିଲାମାନେ। ବୁଝିହେଲା? ଏଇ PDF ସବୁତକ ରହିଅଛି ସିଲେକ୍ସନ୍ ପ୍ରଶ୍ନ ଆଗାମୀ ବୋର୍ଡ଼ ଏକ୍ଜାମ୍ ପାଇଁ। ବୁଝିହେଲା ତ? ଏଇତକ। ଆଚ୍ଛା, ଏଠାରେ କେତେଟା ଲେଖା ହୋଇନି ଦେଖିପାରୁଥିବ। ଭୂ ରାଜତ୍ୱ ନୀତି କ'ଣ, ଏ ବିଷୟରେ ଲେଖା ହେଇନି। ଚିରସ୍ଥାୟୀ ବନ୍ଦୋବସ୍ତ କ'ଣ, ଏଇଟା ଲେଖା ହୋଇନି। ନିଜେ ଏଇ ବିଷୟରେ ଖୋଜିକି ଲେଖିନେବ। ବୁଝିହେଲା? ଏହି ନୋଟ୍ ତକୁ ପଢ଼ିଲେ ତୁମେମାନେ ଅନ୍ୟ କୌଣସି ନୋଟ୍ର ଆବଶ୍ୟକତା ନାହିଁ ପିଲାମାନେ ଆଗାମୀ ବୋର୍ଡ଼ ଏକ୍ଜାମ୍ ପାଇଁ। ବୁଝିହେଲା? ଏ ନୋଟ୍ଟି ସାର୍ଙ୍କ ଦ୍ୱାରା ଲିଖିତଟି। କେଉଁ ଚ୍ୟାନେଲରେ? ମିଶନ CHS champion ବା MC champion. ଏଇ ଟିମ୍ରେ ତୁମେମାନେ ଯଦି ଏପର୍ଯ୍ୟନ୍ତ ଯୋଗ ଦେଇନ, ଟିମ୍ ମେମ୍ବର ହୋଇନ ଏପର୍ଯ୍ୟନ୍ତ, ତାହେଲେ ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଆମ ଚାମ୍ପିୟନ୍ ଟିମ୍ରେ ବର୍ତ୍ତମାନ ତୁମେମାନେ ଯୋଡ଼ି ହେଇପାର, ଯଦି ତୁମକୁ ଲାଗେ ଏଇ ନୋଟ୍ର କିଛି ବିଶେଷତା ଅଛି ବୋଲି। ବୁଝିହେଲା? ସମୟ ଅଭାବରୁ ମୁଁ ପଢ଼ିକି ତୁମମାନଙ୍କୁ ଜଣାଉନାହିଁ, କେବଳ ଏତିକି କହିଲି। ଏଇ PDF ନୋଟ୍ଟି ପାଇବ କେମିତି? ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କର। ବୁଝିହେଲା? ସମସ୍ତଙ୍କୁ ମିଳିଯିବ ୟାର ନୋଟ୍। ବୁଝିହେଲା ନା ନାହିଁ? ମୁଁ ଆଶା କରୁଛି ନିଶ୍ଚିତ ଭାବରେ ବୁଝିପାରୁଥିବ। ସମ୍ପୂର୍ଣ୍ଣ 2 ମାର୍କସ୍ ଅର୍ 3 ମାର୍କସର ସିଲେକ୍ଟେଡ଼ କ୍ୱେଶ୍ଚନ୍ ୱିଥ୍, ବୁଝିହେଲା, କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ପ୍ରୋଭାଇଡ଼ କେଉଁଠୁ କରାଯାଏ, କେଉଁଠି କରାଯାଏ କହିଲେ ଆମ ଏଇ ଚମ୍ପିଆନ୍ ଟିମ୍ରେ କରାଯାଏ। ବୁଝିହେଲା? ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ଯେଉଁ ଦେଖୁଅଛ, ଏଠାରେ ସବୁତକ ଅପଲୋଡ଼ ହେଇକି ରହିଛି, ରହିବ ମଧ୍ୟ ଆଗକୁ। ଯଦି ଯୋଡ଼ି ହୋଇନ, ତାହେଲେ ଏବେ ହିଁ ଯୋଡ଼ି ହୋଇଯାଅ। ଆଉ ଯଦି ଯୋଡ଼ି ନ ହେଉଛ, ତାହେଲେ କ୍ଷତି ତୁମର ହିଁ ହେବ। ବୁଝିହେଲା? କ'ଣ କରିବାକୁ ପଡ଼ିବ? ମୋର ପ୍ରତିଟି କଣ୍ଟେଣ୍ଟକୁ ଆରମ୍ଭରୁ ଧ୍ୟାନପୂର୍ବକ ତୁମେମାନେ ଦେଖିବାକୁ ପଡ଼ିବ ଫାଷ୍ଟ। 2 ନମ୍ବର କାର୍ଯ୍ୟ ହେଲା ଯେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବ ନିଶ୍ଚିତ ଭାବରେ ସାର୍ଙ୍କ ପାଇଁ, ଓକେ, ଏମିତି କଣ୍ଟେଣ୍ଟ ପାଇବା ପାଇଁ। ଆଉ ନୋଟିଫିକେସନକୁ ମଧ୍ୟ କ୍ଲିକ୍ କରିନେଇଥିବ ଯେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାକୁ ପାଇପାରିବ। ବୁଝିଲା? ମୁଁ ଆଶା କରୁଛି ଫାଇନାଲି ବୁଝିପାରିଥିବ ସମସ୍ତେ। ଆଉ ନିଜ ନିଜ ସାଙ୍ଗମାନଙ୍କୁ ଏଇ ଭିଡ଼ିଓର ଲିଙ୍କଟିକୁ ଫାଷ୍ଟ ସେୟାର କର, ସମସ୍ତଙ୍କ ପାଖରେ ପହଞ୍ଚିବା ଜରୁରୀ, କାହିଁକି ନା ଆଉ ଅଳ୍ପ ଦିନ ରହିଲା ତୁମମାନଙ୍କ ବୋର୍ଡ଼ ଏକ୍ଜାମ୍। ଏଇ ନୋଟ୍ଟି ସମସ୍ତ ସାଙ୍ଗମାନଙ୍କ ପାଖରେ ଯେମିତି ପହଞ୍ଚୁ, ସେଇ ଦାୟିତ୍ୱ ତୁମମାନଙ୍କର।
ତୁମେ କ'ଣ କରିବ? ବିଚାର କରିବ। ବୁଝିହେଲା? ହ୍ୟାପି ଏଣ୍ଡିଂ ଏକ ସ୍ମାଇଲ୍ କେ ସାଥ। ସମସ୍ତ CHSE ଯୋଦ୍ଧାଙ୍କୁ ଅଲ୍ the best. ଧନ୍ୟବାଦ। ଆଗାମୀ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ରହିଛି, ତାକୁ ମଧ୍ୟ ଜାରି ରଖିବା, ଦେଖିନେବ। ଓକେ, ପୁଣି ଥରେ ଧନ୍ୟବାଦ ସମସ୍ତଙ୍କୁ।